ଭାବରେ ଭାଗବତ।
ସୁନ୍ଦର ତୁମରି ଚରଣର ଧୂଳି, ସୁନ୍ଦର ତୁମରି ନାଁ, ସୁନ୍ଦର ତୁମରି ଏତିକି ଦୁନିଆ, ସୁନ୍ଦର ତୁମରି ନାଁ। ଫେରିଯା ମନୁଆ ଏ ରାଇଜୁ ତୁହି ସେ ରାଇଜେ ଚାଲିଯା, ପବିତ୍ର ପ୍ରେମର ଅମିୟ ସୁଧାକୁ ଅନବରତରେ ପା। ସେଇ ଅନନ୍ତ ସୁନ୍ଦରଙ୍କର ପଦାବ୍ଜରେ ସେବକ ବଳିଆର ଏଇ ବିନମ୍ର ପ୍ରଣତି। ଶାନ୍ତି ହେଉଛି ଗୋଟିଏ ମହାନ ଶବ୍ଦ। ସତ୍ୟ ସିଏ ହେଉଛି ଆଉ ଗୋଟିଏ ମହାନ ଶବ୍ଦ। ସତ୍ୟ କହିଲେ ଇଂରାଜୀରେ କୁହାଯାଉଛି truth. Only truth is supreme power. Then peace, ଶାନ୍ତି। ଯେଉଁଠି ସତ୍ୟ ସେଇଠାରେ ଥାଏ ଶାନ୍ତି। ଥାର୍ଡ, କାଇଣ୍ଡନେସ୍, ଦୟା। ଯେଉଁଠି ଶାନ୍ତିରେ ମଣିଷ ବଞ୍ଚେ ଓ ବଢ଼େ, ସେଠି ଦୟାଭାବ ଆପେ ଆପେ ଉଦ୍ରେକ ହୁଏ। ତାପରେ କ୍ଷମା, ଫରଗିଭନେସ୍। କ୍ଷମା ଦେଇ ଦୁନିଆରେ ଆମେ ବଡ଼ ହେବା। ଏହାର ଅର୍ଥ ନୁହେଁ ଦୋଷୀକି ଦଣ୍ଡ ନ ଦେଇ ଛାଡ଼ିଦେବା। ଯଦି ଦୋଷୀକୁ ଦଣ୍ଡ ନ ଦିଆ ନଯାଇ ଛାଡ଼ି ଦିଆଯାଏ, ତାହେଲେ ଦୋଷୀ ଆଉ ପାଞ୍ଚଟି ଦୋଷୀକୁ ସୃଷ୍ଟି କରେ। ତେଣୁ ସମସ୍ତେ ମନେ ରଖିବା ଉଚିତ, ସତ୍ୟ, ଶାନ୍ତି, ଦୟା, କ୍ଷମା ହେଉଛି ଜୀବନ ଶ୍ରୀକ୍ଷେତ୍ରର ଜୀବନ ଯଦି ଗୋଟିଏ ଶ୍ରୀକ୍ଷେତ୍ର ହୁଏ, ଶ୍ରୀ କହିଲେ ଶରୀର, ତେଣୁ ଲାଇଫ୍ is real Srimandir. ଏଇ ଶ୍ରୀମନ୍ଦିରର ଚାରୋଟି ଦ୍ୱାର। There are four gate in the temple ବା ଲାଇଫ୍। କ'ଣ? One, truth; two, peace; three, kindness; four, forgiveness. ଏଇ ଚାରୋଟି ଦ୍ୱାରକୁ ଅତିକ୍ରମ କରିଗଲେ ବା ଏଇ ଚାରୋଟି ଆଚରଣକୁ ଆମେ ଠିକ୍ ଠିକ୍ ଭାବରେ କରିପାରିଲେ ନିଶ୍ଚିତ ଭାବରେ ଆମେ ଦର୍ଶନ କରିବା ସେଇ ସର୍ବଶକ୍ତିମାନ ଜଗନ୍ନାଥଙ୍କୁ ବା ଅନନ୍ତଙ୍କୁ। ଆଜି ପୃଥିବୀରେ ସତ୍ୟ କମିଯାଇଛି। ସତ୍ୟର ଅନ୍ୟ ଏକ ଅର୍ଥ ହେଉଛି ସର୍ଭିସ୍, ସର୍ଭ। ସତ୍ୟର ଆଉ ଏକ ଅର୍ଥ ହେଉଛି ଲଭ୍, ସେବା ଓ ପ୍ରେମ। ଆଉ ଗୋଟିଏ ଅର୍ଥ ହେଉଛି ସେଲ୍ଫ କଣ୍ଟ୍ରୋଲ, ଆତ୍ମସଂଯମ। ସତ୍ୟର ଆଉ ଗୋଟିଏ ଅର୍ଥ ହେଉଛି ସରେଣ୍ଡର, ସମର୍ପଣ। ଇଏ ଚାରୋଟି ଶବ୍ଦ ଯଦି ଆମ ଭିତରେ କାମ ନ କରିବ, ତାହେଲେ ଆମେ ଜୀବନ ଯୁଦ୍ଧରେ ହାରିଯିବା। ଏଇ ଯେଉଁ ବିଶ୍ୱରେ ଆଜି ଯୁଦ୍ଧ ଲାଗିଛି, ଏଥିପାଇଁ ଦାୟୀ ଏଇ ଚାରୋଟି କଥା। ଆଜି ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି କୃଷ୍ଣଙ୍କ ମହିମା। ଏଇ ଯେଉଁ ଚାରୋଟି କଥା କହିଲି, ସତ୍ୟ, ଶାନ୍ତି, ଦୟା, କ୍ଷମା, ଏଇ ଯେଉଁ there are four fame of Lord. ତେଣୁ ହେ ମଣିଷ, ହେ ପୁଅ ଝିଅମାନେ, ଅଗଣିତ ଶ୍ରୋତା ଦର୍ଶକମାନେ, ଏ ଚାରୋଟି କଥାକୁ ମନେ ରଖିଥିବ। କାର୍ଯ୍ୟ କଲାବେଳେ, ଚାଲିଲା ବେଳେ, ଖାଇଲା ବେଳେ, ବସିଲା ବେଳେ, କଥା କହିଲା ବେଳେ, ବ୍ୟବହାରରେ ସବୁବେଳେ ଏ ଚାରୋଟି କଥାକୁ ଟିକେ ମନେ ପକାଇବ। ଏଠାରେ ଦିଲ୍ଲୀ ଦରବାରରେ ଅଚ୍ୟୁତଙ୍କର ଭାଷା ଅନୁଯାୟୀ ଯେ ଇନ୍ଦ୍ରପ୍ରସ୍ଥ ମଧ୍ୟେ ଲୀଳା ଚହଟିବ ଶିଶୁ ଅନନ୍ତଙ୍କ ପାଳି, ପ୍ରକୃତରେ ଗଣତନ୍ତ୍ର ଜ୍ଞାନ ଯଜ୍ଞ ପରେ ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବରେ ଏଠି କାର୍ଯ୍ୟକ୍ରମଟି ହେଲା, ସମସ୍ତେ ଅନୁଭବ କରୁଥିଲେ ଏଇଟା ହିଁ ଶିଶୁ ଅନନ୍ତଙ୍କ ପାଳି ବା ଇନ୍ଦ୍ରପ୍ରସ୍ଥ ମଧ୍ୟେ ଲୀଳା ଚହଟିବ ଶିଶୁ ଅନନ୍ତଙ୍କ ପାଳି। ଆପଣମାନେ ଜାଣିଛନ୍ତି ବା ଶୁଣିଥିବେ, ଇଏ ସେବକକୁ ନାମାଚାର୍ଯ୍ୟ ବାବା ବାୟା ବଳିଆ ବୋଲି କେବେ ଡାକି ନାହାନ୍ତି, ଡାକିଛନ୍ତି ଶିଶୁ ଅନନ୍ତ। କିନ୍ତୁ ବୈକୁଣ୍ଠ ବ୍ରହ୍ମଚାରୀ ସିଏ କିନ୍ତୁ ଡାକନ୍ତି ବଳିଆ। ତେଣୁ ଶିଶୁ ଅନନ୍ତ ଏଇ ଯେଉଁ ପବିତ୍ର ଶବ୍ଦର ଲୀଳା ଗତକାଲି ସନ୍ଧ୍ୟାରେ ବିକଶିତ ହେଲା ଭଳି ଜଣାପଡ଼ିଲା। ଇନ୍ଦ୍ରପ୍ରସ୍ଥ ମଧ୍ୟେ ଲୀଳା ଚହଟିବ ଶିଶୁ ଅନନ୍ତଙ୍କ ପାଳି। ତେଣୁ ଏସବୁ ସୁନ୍ଦର କଥା। ଏବେ ବଳିଆ ଆଜି ଫେରିବ, ଓଡ଼ିଶା ଫେରିବ, କିନ୍ତୁ 2-4 ଦିନ ମୋତେ ଟିକେ ଲୁଚିକିରି ରହିବାକୁ ପଡ଼ିବ, କାରଣ ମୁଁ ଏଠି ବହୁତ କ୍ଳାନ୍ତ ହେଇପଡ଼ିଲେଣି। କେବଳ ଲୋକମାନଙ୍କର ଭିଡ଼, ଟିଭି, ପତ୍ରକାର ଇତ୍ୟାଦି ମାନଙ୍କର ଭିଡ଼ ଲାଗି ରହିଛି। ଏୟାରପୋର୍ଟରେ ଆପଣମାନେ ଦେଖାହେବେ, ଯେଉଁମାନେ ଦେଖାହେବେ ଏବଂ ଯେଉଁମାନେ ଦେଖା ନ ହେବେ, ସମସ୍ତଙ୍କୁ ଗୋଟିଏ ମେସେଜ ଯିବ, ବାର୍ତ୍ତା ଯିବ। ବଳିଆ କେଉଁଠି ରହିବ ଅନୁସନ୍ଧାନ କରିବେ ନାହିଁ, କିନ୍ତୁ ଭଲ ଜାଗାରେ ରହିବି, କେତୋଟି ଲୋକ ଜାଣିବେ। କିନ୍ତୁ ଆମର ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ରଙ୍କ ଦ୍ୱାରା ଆସନ୍ତାକାଲି ଅପରାହ୍ନ 5 ଘଟିକାରେ ଗୋଟିଏ ସମ୍ବର୍ଦ୍ଧିତ ସଭା ଅନୁଷ୍ଠିତ ହେବ। ମୁଁ ସମ୍ବର୍ଦ୍ଧିତ ହେବି ସେଇଥିପାଇଁ ଯାଉନି, ଜଣଙ୍କ ଶ୍ରଦ୍ଧା ପାଇଁ ଯାଉଛି। ଆପଣମାନେ ଯିଏ ଯିବେ, ମାତ୍ର 45 ମିନିଟରୁ ଘଣ୍ଟାଏ, ଠିକ୍ 5ଟାରେ ଆରମ୍ଭ ହେବ, 6ଟା ଭିତରେ ସରିବ। ଯେଉଁମାନେ ଯିବେ, ପୁଳାଏ ଫୁଲ ତୋଡ଼ା ନେଇ କାଲି ଏଠି ଆସନ୍ତା ଗତକାଲି ଯେତେ ଫୁଲ ତୋଡ଼ା ମୋତେ ଦିଆହେଇଛି, ତାକୁ ମୁଁ ଯଦି ମୁଣ୍ଡେଇକିରି ବୁଲିଥାନ୍ତି, ମୋ ମୁଣ୍ଡ ଫୁଣ୍ଡ ବି ଦରଜ ହେଇଯାଇଥାନ୍ତା। ସେସବୁର ଆବଶ୍ୟକ ନାହିଁ। ଫୁଲ ଚନ୍ଦନରେ ପୂଜିଲେ ତୁମକୁ, ତୁମେ ତ ଯାଉଛ ରୁଷି। ସେ ଫୁଲ କିଏ? ସୁମନ, ସୁମନ। ତେଣୁ ଭଲ ମନ ନେଇକିରି ଯିବେ, ହାତରେ କିଛି ଫଳ ନେଇକିରି ଯିବେ, ଯାହାର ଯେଉଁ ଫଳଟା ପସନ୍ଦ ହେବ, ଫଳଟିକୁ ପରିଷ୍କାର କରି ପହଞ୍ଚିବେ, ସେ ଫଳ ଭେଟି ଦେବେ ଏବଂ କାର୍ଯ୍ୟକ୍ରମ ସରିଲେ ସେଇ ଫଳଟିକୁ ଇଏ ସେବକ ବଳିଆ ଆପଣମାନଙ୍କୁ, ଆପଣଙ୍କ ଫଳ ଆପଣମାନଙ୍କୁ ହିଁ ବାଣ୍ଟିବ। କାରଣ ସେଠି କୌଣସି ଖାଦ୍ୟପେୟର ବ୍ୟବସ୍ଥା କରାଯାଇ ନାହିଁ। ତାପରେ ବଳିଆ ପୁଣି ମୋ ରହିବା ସ୍ଥାନକୁ ଫେରି ଆସିବ। ସେଠି ମୁଁ ଟିକେ ବିଶ୍ରାମ ଖାଲି ନେବି, ଯାହା ପାଖରେ ମୋର କାମ ଅଛି ତାକୁ ଡାକିବି। ତାପରେ ମୋର ପାଦପଦ୍ମର ତୀର୍ଥ, ପାଦପଦ୍ମ ତୀର୍ଥ ଜଗନ୍ନାଥଙ୍କ କ୍ଷେତ୍ରରେ 2 ଦିନ ଟିକେ ବିଶ୍ରାମ ନେଇ ପୁଣି ଆମେ ଆମର ଅନନ୍ତ ଆଶ୍ରମକୁ ଯାଇ ଚିରାଚରିତ ଢଙ୍ଗରେ କାର୍ଯ୍ୟ ଆମେ କରିବୁ। ଏବଂ ତ୍ରିପୁରା, କାଲକାଟା, ସୁନ୍ଦରଗଡ଼ ଏଇସବୁ ମାର୍ଶାଘାଇ ଅଞ୍ଚଳର କିଛି ପ୍ରୋଗ୍ରାମ, ଏଇଭଳି କିଛି କାର୍ଯ୍ୟକ୍ରମ ବି ଚାଲିଥିବ। ପରାହାଟ ଗୋଟେ ସନ୍ଧ୍ୟାରେ ଯିବି। ଏଇଭଳି ଗୋଟିଏ ଗୋଟିଏ କାର୍ଯ୍ୟକ୍ରମ ଚାଲିଥିବ। ସକାଳ ବେଳା ଆପଣମାନଙ୍କ ସହିତ ଦେଖାହେବ। ମୁଁ ଯାହା ଥିଲି ସେଇଆ। ମୁଁ ଗୋଟେ ପଦ୍ମ ଇଏ ପୁରସ୍କାର ନେଇ ଯାଉଛି ବୋଲି ଭାବିବେନି ମୁଁ ଗୋଟେ ମୋଟା ହେଇଯାଇଛି କିମ୍ବା ଗୋଟାଏ ଭାରି ସ୍ୱାଭିମାନୀ ହେଇଯାଇଛି, ସେସବୁ ନୁହେଁ। ତେଣୁ ଅହଙ୍କାରଂ ବଳଂ ଦର୍ପಂ କାମଂ କ୍ରୋଧಂ ପରିଗ୍ରହಂ, ମଧୁଆର ସେଇ ପ୍ରେମର ସଙ୍ଗୀତ, ବୈକୁଣ୍ଠଙ୍କର ସେଇ କୃଷ୍ଣ ପ୍ରୀତିର ଗୀତ, ଅଭିରାମଙ୍କର ତତ୍ତ୍ୱ ସମ୍ମିଳିତ ସୁନ୍ଦର ସୁନ୍ଦର ଗୀତ ଆଉ ବିପ୍ଳବ ଗୀତ, ଇଏ ସବୁ ବଳିଆ ମାନସରେ ରହିଛି। ଏଠି ଯନ୍ତ୍ର ନାହିଁ କି ଯନ୍ତ୍ରୀ ନାହାନ୍ତି। ଗଲେ ପୁଣି ଆମେ ସେଗୁଡ଼ିକ ଠିକ୍ ଭାବରେ କରିବା। ଶେଷରେ ସମସ୍ତଙ୍କୁ ଶୁଭେଚ୍ଛା ଦେଇ ରହୁଛି। ମୁଁ 11ଟା ବେଳେ ଏୟାର ଇଣ୍ଡିଆ ଏରୋପ୍ଲେନରେ ଚଢ଼ି ଭୁବନେଶ୍ୱରରେ ପହଞ୍ଚିବି। ଆପଣମାନେ ସମସ୍ତେ ଏହାକୁ ଜାଣି ଖୁସି ହେବେ। ଏବେ ଆପଣମାନେ ଇଏ ଖୁସିକି ମନେଇବା ପାଇଁ ଗଛ ଲଗେଇବେ, ବଞ୍ଚେଇବେ। ଗୋଟିଏ ଗଛ ଖୁସି ମନେଇବା ପାଇଁ ସର୍ବନିମ୍ନ 5ଟି ଫଳ ଆଣିବେ। ଗୋଟିଏ ଫଳ ଆପଣଙ୍କୁ ଦିଆଯିବ, ଆଉ 4ଟି ଫଳ ବଣ୍ଟା ହେବ। ଏଇ ହେଉଛି ଶେଷ କଥା। ଶେଷରେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି।